ଏଣିକି ପିଲାଏ ପଢ଼ିବେ ସନ୍ଥକବି ଭୀମଭୋଇଙ୍କ ଜୀବନୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ମଧୁପୁର ଗ୍ରାମରେ ସନ୍ଥକବି ଭୀମଭୋଇ 1850 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଦଳିତଙ୍କ ପାଇଁ କଲ୍ୟାଣର ବାର୍ତ୍ତା ଲେଖିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହାନ ବାଣୀକୁ ବିଶ୍ୱରେ ଆଜି ମଧ୍ୟ ଅମର ବାଣୀରେ ମାନବିକତା ପ୍ରତି ତାଙ୍କର ମହାନ ଚିନ୍ତାକୁ ମନେ ରଖିଛି।
ମୁଁ ପ୍ରାୟ ଖୁସିରାମ ଦାସ, ଏ ମଠରେ ମୁଁ ରହୁଛି। ଆଜି ଏ ପଞ୍ଚମ କ୍ଲାସର ଇଂରାଜୀ ବହିରେ ଭୀମ ବିଷୟରେ ବାହାରିଥିବାରୁ ଆମେ ବହୁତ ଖୁସି, ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ମୋ ନାଁ ନରହରି ପ୍ରଧାନ, ଗ୍ରାମ ମଧୁପୁର। ଆମେ ଆଜି ଭୀମ ଭୋଇଙ୍କର ତାଙ୍କର ଜନ୍ମସ୍ଥାନ ମଧୁପୁର ଯେତେବେଳେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ପଢ଼ିଲୁ, ତାପରେ ଆମେ ବହୁତ ଖୁସି। ତାପରେ ଆମ ଅଞ୍ଚଳବାସୀ, ରେଢ଼ାଖୋଲ ଅଞ୍ଚଳବାସୀ ଗଲା ବହୁତ ଖୁସି। ଆମେ ବହୁତ ଆନନ୍ଦରେ ଏଖିଣି, ବହୁତ ଖୁସିରେ ଏଖିଣି ସମସ୍ତେ ରହିଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଚୈତନ୍ୟ ପ୍ରଧାନ। ମୋର ବାସିନ୍ଦା ମଧୁପୁର ଗ୍ରାମର ଜଣେ ଭକ୍ତ। ଆଉ ଏଇ ଲିମ୍ବ ମଧୁପୁର ଗ୍ରାମ ଲିମ୍ବ ବଣ ପ୍ରାପ୍ତ ପୀଠ ଯେତେ କାମ ଆସିଛି ସବୁ ପଡ଼ି ରହିବା ଯୋଗୁଁ ଆମେ ବହୁତ ଦୁଃଖରେ ଅଛୁ। ଆଉ ଆମେ ଆଜି ଶୁଣିଲୁ ଭୀମ ଭୋଇଙ୍କର ବିଷୟରେ ପଞ୍ଚମ ଶ୍ରେଣୀ ସ୍କୁଲ ବହିରେ ବାହାରିଲା। ଆମେ ସମସ୍ତେ ଭକ୍ତମାନେ ଏକାଠି ହେଇକିରି ବହୁତ ଖୁସିରେ ଅଛୁ। ରେଢ଼ାଖୋଲ ଅଞ୍ଚଳବାସୀ ସମସ୍ତେ ଖୁସିରେ ଅଛୁ। ଗ୍ରାମବାସୀ ମଧ୍ୟ ସମସ୍ତେ ଶୁଣିବା ଯୋଗୁଁ ବହୁତ ଖୁସିରେ ଅଛୁ।
ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖ ମହାଦେବ।
ସନ୍ଥ କବିଙ୍କ ଜୀବନୀ ଉପରେ ଏଣିକି ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଇଂରାଜୀ ବହିର 179 ନମ୍ବର ପୃଷ୍ଠାରେ ତାଙ୍କର ଜୀବନୀ ପାଠ ପଢ଼ିବା ନେଇ ଜଣାଯାଇଛି। ଏହା ଜାଣିବା ପରେ ଭୀମଭୋଇ ପ୍ରେମୀ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।